ନମସ୍କାର। ସେ ସୁଯୋଗ୍ୟା, ସେ ସମ୍ପୂର୍ଣ୍ଣା, ସେ ବରେଣ୍ୟା, ସେ ବନ୍ଦିତା, ସିଂହବାହିନୀ, ସେ ବୀରାଙ୍ଗନା। କଷଣରେ ରହିବି କର୍ତ୍ତବ୍ୟ ଭୁଲେନା, ଭାଗ୍ୟର ବିଡ଼ମ୍ବନା ବି ତାକୁ ରୋକିପାରେନି। ସେ ଯୁଗେ ଯୁଗେ ଯୋଦ୍ଧା, ସର୍ବୋପରି ସେ ସ୍ବୟଂସିଦ୍ଧା। ମହିଳାଙ୍କ ସଂଘର୍ଷ ଓ ସଫଳତାର କିଛି କଥା, କିଛି ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ବୟଂସିଦ୍ଧା। ଏସିଡ୍ ନା ଶୁଣିଲେ ହିଁ ମନରେ ପଶିଯାଏ ଡର। ଆଉ ଏହି ଏସିଡ୍ ଯେତେବେଳେ କାହା ଶରୀରରେ ପଡ଼େ, ଭାବନ୍ତୁ ତ କେମିତି ଲାଗିବ, କି ଭୟଙ୍କର ସେ କଷ୍ଟ ଆଉ ଯନ୍ତ୍ରଣା। ଆଖି ପିଛୁଳାକେ ଆମର ସୁନ୍ଦର ଶରୀର ବିକୃତ ହୋଇଯିବ ଓ ଜୀବନ ସତେ ଯେମିତି ଲାଗିବ ଦୁର୍ବିସହ। କିନ୍ତୁ ସେଇ ଏସିଡ୍ର କଷ୍ଟ ସହି ଆଗକୁ ବଢୁଥିବା ସେହି ପ୍ରେରଣାଦାୟୀ ମହିଳାମାନେ ବାସ୍ତବରେ ଆଜିର ସମାଜରେ ହେଉଛନ୍ତି ସ୍ବୟଂସିଦ୍ଧା। ତେଣୁ ଆଜି ଆସନ୍ତୁ ଆମେ ଆଲୋଚନା କରିବା ସେହି ବୀରାଙ୍ଗନାଙ୍କ ବିଷୟରେ, ଯିଏ ଏସିଡ୍ ମାଡ଼ ଖାଇ ବି ହାର ମାନି ନାହାନ୍ତି ଆଉ ଆମ ପାଇଁ, ଆପଣମାନଙ୍କ ପାଇଁ ବି ସାହସର ସହ ବଞ୍ଚିବାର ବାଟ ଦେଖାଉଛନ୍ତି। ଭିନ୍ନ ଜଣେ ବୀରାଙ୍ଗନା। ଆମ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି ସେଇ ଏସିଡ୍ ପୀଡ଼ିତା, ଯିଏ ଏସିଡ୍ ମାଡ଼ ବି ଖାଇଲେ, କିନ୍ତୁ ତାଠୁ ମୁକୁଳି ବର୍ତ୍ତମାନ ସେ ଜୀବନର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ସମାଜକୁ ଆଦର୍ଶ ଦେଉଛନ୍ତି। ଆମ ସହିତ ଅଛନ୍ତି ପ୍ରମୋଦିନୀ ରାଉଳ ଏବଂ ଶୁଭଶ୍ରୀ ଦାସ ଅଛନ୍ତି ସମାଜସେବୀ, ଯିଏକି ପ୍ରତିଟି କ୍ଷେତ୍ରରେ ପ୍ରମୋଦିନୀଙ୍କୁ ବାଟ କଢ଼େଇ କଢ଼େଇ ନେଉଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ତେବେ ଏସିଡ୍ ଆଟାକ୍ର ଶିକାର କେବଳ ପ୍ରମୋଦିନୀ ହୋଇଛନ୍ତି ତା ନୁହେଁ, ବରଂ ଅନେକ ଏମିତି ଆମ ଗହଣରେ ଅଛନ୍ତି ଯେଉଁମାନେ ଏଭଳି କୁତ୍ସିତ ମାନସିକତା ନିର୍ଯାତନାର ମୂକ ସାକ୍ଷୀ ହୋଇଛନ୍ତି, କିନ୍ତୁ ହାର ନ ମାନି ଜୀବନ ସହ ଲଢ଼ିଛନ୍ତି, ସମାଜ ସହ କରିଛନ୍ତି ସଂଗ୍ରାମ, ଆଗକୁ ବଢ଼ିଛନ୍ତି ଆଉ ସଫଳ ବି ହୋଇଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ତ ଅନ୍ୟକୁ ବଞ୍ଚିବାର ରାହା ଦେଖାଇବା ସହ ରୋଜଗାରକ୍ଷମ ବି ହୋଇଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଲକ୍ଷ୍ମୀ ଅଗ୍ରୱାଲ ଏସିଡ୍ ଆକ୍ରମଣର ଶିକାର ହେବା ସତ୍ତ୍ୱେ ବି ନିଜ ମନୋବଳ ଦୃଢ଼ କରି ଆଗକୁ ବଢ଼ିଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ବି ସାଜିଛନ୍ତି। ଯେତେବେଳେ ଲକ୍ଷ୍ମୀଙ୍କୁ 15 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କୁ ସହିବାକୁ ପଡ଼ିଥିଲା ଏଭଳି ଅକଥନୀୟ ନିର୍ଯାତନା। 2005 ମସିହାର କଥା। ଜଣେ 32 ବର୍ଷୀୟ ବ୍ୟକ୍ତିଙ୍କ ପ୍ରେମ ପ୍ରତ୍ୟାଖ୍ୟାନ କରିଦେବାରୁ ସହିବାକୁ ପଡ଼ିଥିଲା ଏଭଳି ଦୁର୍ଘଟଣା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପାଲଟିଲେ ଅନ୍ୟ ଏସିଡ୍ ପୀଡ଼ିତାଙ୍କ ପାଇଁ ସାହସର ଗନ୍ତାଘର। ତାଙ୍କୁ ଦେଖି ହିଁ ଅନେକ ବଢ଼ିଛନ୍ତି ଆଗକୁ। ସେ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତାଙ୍କ ଅଧିକାର ପାଇଁ ଏବେ ଲଢ଼ୁଛନ୍ତି। ଦୀପିକା ପାଦୁକୋନଙ୍କ ଅଭିନୀତ ଫିଲ୍ମ ଛପାକ ତାଙ୍କରି କାହାଣୀ ଉପରେ ଆଧାରିତ। ପ୍ରଜ୍ଞା ସିଂ, 23 ବର୍ଷ ବୟସରେ ସେ ହୋଇଥିଲେ ଏସିଡ୍ ଆକ୍ରମଣର ଶିକାର। ଜଣେ ବ୍ୟକ୍ତିଙ୍କ ବିବାହ ପ୍ରସ୍ତାବକୁ ମନା କରିଦେଇଥିବାରୁ ତାଙ୍କୁ ସହିବାକୁ ପଡ଼ିଥିଲା ଏସିଡ୍ ମାଡ଼। ଟ୍ରେନ୍ରେ ଯିବାବେଳେ ତାଙ୍କ ଉପରେ ସେହି ଦୁର୍ବୃତ୍ତ ଜଣକ କରିଥିଲା ଏସିଡ୍ ମାଡ଼। ଯେତେବେଳେ ଟ୍ରେନ୍ରେ ଥିବା ଅନ୍ୟ ଯାତ୍ରୀମାନେ ପଛଘୁଞ୍ଚା ଦେଇଥିଲେ, ସେତେବେଳେ ଜଣେ ଡାକ୍ତର ତାଙ୍କର ତରଳୁଥିବା ଚମଡ଼ା ଓ ଜଳୁଥିବା କପଡ଼ାକୁ ନିଜ ଓଢ଼ଣୀରେ ଘୋଡ଼ାଇ ଦେବା ସହ ତାଙ୍କ ଚେହେରା ଉପରେ ପାଣି ଛିଞ୍ଚିଥିଲେ। କିଛି ଏଭଳି ଥିଲା ପ୍ରଜ୍ଞାଙ୍କ କାହାଣୀ। ପ୍ରଜ୍ଞା 2006 ମସିହାରେ ବିବାହ କରିଥିଲେ। ବିବାହର ମାତ୍ର 12 ଦିନ ପରେ ତାଙ୍କ ଉପରେ ହୋଇଥିଲା ଏସିଡ୍ ଆଟାକ୍। ଏହି ଆକ୍ରମଣରେ ଗୋଟିଏ ଆଖି ହରାଇବା ସହ 15 ଥର ଅପରେସନର ସାମ୍ନା କରିଛନ୍ତି ପ୍ରଜ୍ଞା। ଆଜି ସେ ଅତି ଜୀବନ ଫାଉଣ୍ଡେସନ ନାମରେ ଏକ ଏନଜିଓ ଚଲାଇବା ସହ ଏସିଡ୍ ପୀଡ଼ିତାଙ୍କ ପାଇଁ ମାଗଣା ଚିକିତ୍ସା, ଅପରେସନ କରାଉଛନ୍ତି। ଦୌଲତ ବି ଖାନ। ଦୌଲତ ବି ଖାନଙ୍କୁ ଯେତେବେଳେ 26 ବର୍ଷ, ତାଙ୍କୁ ସହିବାକୁ ପଡ଼ିଥିଲା ଏସିଡ୍ର ଜ୍ୱାଳା। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଆକ୍ରମଣ ଅନ୍ୟ କେହି ନୁହେଁ, ବରଂ ନିଜ ବଡ଼ ଭଉଣୀ ଓ ଭିଣୋଇଙ୍କ ଦ୍ୱାରା କରାଯାଇଥିଲା। ପରେ ତାଙ୍କୁ ଅନେକ ଥର ଅପରେସନର କଷ୍ଟ ସହିବାକୁ ପଡ଼ିଲା, ମାତ୍ର ସେ ହାର ମାନି ନଥିଲେ। ଏସିଡ୍ ପୀଡ଼ିତାଙ୍କ ପାଇଁ ସେ ମୁମ୍ବାଇରେ ଆରମ୍ଭ କଲେ ସାହସ ଫାଉଣ୍ଡେସନ, ଯେଉଁଠି ପୀଡ଼ିତାମାନଙ୍କୁ ସେ ଧୈର୍ଯ୍ୟ ଓ ସାହସର ସହ ବଞ୍ଚିବା ଶିଖାଇଲେ। ମେଡିକାଲ ଟ୍ରିଟମେଣ୍ଟ, ଆଇନ ପରାମର୍ଶ ଓ ଚାକିରି ଆଦି ବି ଯୋଗାଇ ସେମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି ଦୌଲତ। ଅନମୋଲ ରୋଡ୍ରିକ୍ସ। ଅନମୋଲଙ୍କ କାହାଣୀ ଶୁଣି ହୁଏତ ଆପଣଙ୍କ ଛାତି ଥରି ଉଠିବ, କାରଣ ତାଙ୍କୁ ଦୁନିଆର ଏଭଳି ଯନ୍ତ୍ରଣା ଅନ୍ୟ କେହି ଦେଇନାହାନ୍ତି, ଦେଇଛନ୍ତି ନିଜ ବାପା। ତାହା ପୁଣି ସେତେବେଳେ ଯେତେବେଳେ ସେ ଦୁନିଆ କଣ ଜାଣିନଥିଲେ, ଚିହ୍ନି ବି ନଥିଲେ। ମାତ୍ର 2 ମାସର ଥିଲେ ସେ, ଯେତେବେଳେ ତାଙ୍କ ବାପା ତାଙ୍କୁ ଦେଇଥିଲେ ଏଭଳି ଅକଥନୀୟ ନିର୍ଯାତନା।
କେବଳ ତାଙ୍କ ଉପରେ ନୁହେଁ, ମାଙ୍କ ଉପରେ ମଧ୍ୟ ଏସିଡ୍ ମାଡ଼ କରିଥିଲେ ବାପା। ମା ଚାଲିଗଲେ ଆରପାରିକୁ, ଆଉ ସେ ବଢ଼ିଲେ ଅନାଥ ଆଶ୍ରମରେ। ସେ ବି କୌଣସି ଗୁଣରେ କମ୍ ନଥିଲେ। ଫ୍ୟାସନକୁ ନିଜ କ୍ୟାରିୟର କରି ଜଣେ ସଫଳ ମଡେଲ ସାଜିଲେ ଆଉ ଅନ୍ୟମାନଙ୍କୁ ବଞ୍ଚିବାର ପ୍ରେରଣା ବି ଦେଲେ। ଶେଷରେ ଆମେ କହିବୁ ଏଭଳି ଜଣେ ପୀଡ଼ିତ ବ୍ୟକ୍ତିଙ୍କ କଥା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, କାରଣ ଇଏ କୌଣସି ଝିଅ କି ମହିଳା ନୁହନ୍ତି, ବରଂ ଜଣେ ପୁରୁଷ। ମିରଟର 34 ବର୍ଷୀୟ ବ୍ୟବସାୟୀ ଚନ୍ଦ୍ରହାସ ମିଶ୍ରା, ଯିଏ 2011 ମସିହାରେ ଏସିଡ୍ ଆକ୍ରମଣର ଶିକାର ହେଲେ ନିଜ ଘର ମାଲିକଙ୍କ ଦ୍ୱାରା। ଦୋଷ କେବଳ ତାଙ୍କର ଏତିକି ଥିଲା ଯେ ସେ ନିଜ ଘର ମାଲିକଙ୍କୁ ରୋକିଥିଲେ ଜଣେ ମହିଳାଙ୍କୁ ନିର୍ଯାତନା ଦେବା ବେଳେ। ଏହା ହିଁ ତାଙ୍କ ପାଇଁ ବେଶ୍ ମହଙ୍ଗା ପଡ଼ିଲା। ଏବେ ସେ ବି ଅନେକ ଏନଜିଓ ସହ ଜଡ଼ିତ ହୋଇ ଏସିଡ୍ ପୀଡ଼ିତାଙ୍କ ପାଇଁ କାମ କରୁଛନ୍ତି। ଏନସିଆରବିର ତଥ୍ୟ ଅନୁସାରେ 40% ଏସିଡ୍ ଆକ୍ରମଣର ଶିକାର ହେଉଛନ୍ତି ପୁରୁଷ। ଆପଣ ଦେଖୁଥିଲେ ଯେଭଳି ଭାବରେ ଏହି ଏସିଡ୍ ଆକ୍ରମଣର ଶିକାର ଅନେକ ହେଉଛନ୍ତି। ସେ ମାନସିକତା ଉପରେ ଆମେ ପ୍ରଶ୍ନ ଉଠାଉଛୁ, ସେ ଚିନ୍ତାଧାରା ଉପରେ ଆମେ ପ୍ରଶ୍ନ ଉଠାଉଛୁ। ଆଲୋଚନା କରିବା ଏନେଇ ଆମ ସହିତ ପ୍ରମୋଦିନୀ ରାଉଳ ଅଛନ୍ତି, ଏସିଡ୍ ପୀଡ଼ିତା, ଏବଂ ଶୁଭଶ୍ରୀ ଦାସ ଅଛନ୍ତି, ସମାଜସେବୀ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରମୋଦିନୀ ମ୍ୟାଡାମ, ଗୋଟେ କଥା ହେଲା କି ଆମେ କଥାରେ ହୁଏତ ଆପଣଙ୍କ କଷ୍ଟ, ଯାତ୍ରା, ଯୋଉ ଯନ୍ତ୍ରଣା କହିପାରିବୁନି ଏବଂ ଟିଭିରେ ହୁଏତ ଦେଖେଇଦେଲେ ଆପଣଙ୍କ କଷ୍ଟ ନେଇପାରିବୁନି, କିନ୍ତୁ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି 2000 ମସିହାର ସେ ଘଟଣା, ଯୋଉଟା କି ଆଜି ବି ଆପଣଙ୍କ ମନକୁ ଆସିଲେ, ଆଖି ଆଗକୁ ଆସିଲେ ସେ କଷ୍ଟ ସହି ହୁଏନି କି କାହାକୁ କହିବି ହୁଏନି।
ଅବଭିୟସଲି 2009 ମସିହାରେ ଯେତେବେଳେ ମୋ ପାଇଁ ଆସିଡ୍ ଆଟାକ୍ ହେଇଥିଲା, ସେଇ ସମୟରେ ମୁଁ କେବଳ 16 ବର୍ଷର ବୟସର ଥିଲି, ଯେଉଁ ବୟସରେ ମାନେ ପୁଅ ଝିଅମାନେ ବହୁତ ସାରା ସ୍ୱପ୍ନ ଦେଖିଥାନ୍ତି ନିଜ ଲାଇଫରେ, ତାଙ୍କ ଜୀବନକୁ ଗୋଟେ ଅଲଗା ୱେରେ ବଞ୍ଚିବାକୁ ଚେଷ୍ଟା କରିଥାନ୍ତି। ବଟ୍ ମୋ ସହିତ ଏମିତି ଗୋଟେ ଘଟଣା ଘଟିବ ବୋଲି ମୁଁ କେବେ ଇମାଜିନ୍ କରିନଥିଲି ନା କେବେ ଶୁଣିନଥିଲି। ଅବଭିୟସଲି ସେ ସମୟକୁ ଆଜି ଯଦି ମୁଁ ଫରକ କରିବି ତ ଆକାଶ ପାତାଳ ଫରକ, କାରଣ ମୋ ଲାଇଫରେ ବହୁତ ସାରା ଚ୍ୟାଲେଞ୍ଜିଂ, 12 ବର୍ଷ ହେଲା ମୋ ଲାଇଫକୁ ଷ୍ଟ୍ରଗଲ୍ କରୁଛି ଆଉ ସବୁ କ୍ଷେତ୍ରରେ ମୋର ଚ୍ୟାଲେଞ୍ଜିଂ ରହିଛି।
ଆଜ୍ଞା, 12 ବର୍ଷ ହେଲାଣି ଚ୍ୟାଲେଞ୍ଜକୁ ସଂଘର୍ଷ କରି କରି ଚାଲିଛନ୍ତି ଏବଂ ଚ୍ୟାଲେଞ୍ଜ ଭାବରେ ନେଇ ଚାଲିଛନ୍ତି। ସେ ସମୟରେ ଆପଣଙ୍କ ପ୍ରତିକ୍ରିୟା ଆମେ କିଛିଟା ଶୁଣିଥିଲୁ, ଯେତେବେଳେ ଅନେକ ଲୋକଙ୍କର ପରିବାର ଲୋକଙ୍କର ସମସ୍ତେ ଦୂରେଇ ଗଲେ, କେବଳ ବାପା ମା ପାଖରେ ରହିଲେ, ଭାଇ ବନ୍ଧୁ କୁହନ୍ତୁ, ସାଙ୍ଗସାଥି ସମସ୍ତେ ଦୂରେଇ ଗଲେ। ସେ ମୋମେଣ୍ଟ କେମିତି ଥିଲା ମ୍ୟାଡାମ?
ଅବଭିୟସଲି ବହୁତ ହି କଷ୍ଟଦାୟକ ଥିଲା, କାରଣ ବିଫୋର ଆଟାକ୍ ସମୟରେ ମୁଁ ଗୋଟେ କ୍ଲାସିକାଲ ଡ୍ୟାନ୍ସର ଥିଲି, ପଢ଼ିବାରେ ବି ବହୁତ ଭଲ ଥିଲା ମୋର କ୍ୟାରିୟର, କିନ୍ତୁ ମୋର ଫ୍ୟାମିଲି ବହୁତ ଭଲ ପାଇବା ମୋତେ ଦେଉଥିଲା। କିନ୍ତୁ ଯେତେ ଆଟାକ୍ ହେଲା ପରେ ଜାଣିଲି ଯେ ଝିଅମାନଙ୍କ ଚେହେରା ହିଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଚେହେରା ଜଳିଗଲେ ଲାଗେ କି ସୋସାଇଟିରେ ତାର ଅସ୍ତିତ୍ୱ ହିଁ ଲିଭିଯାଏ। ଯେତେବେଳେ ମୋର ଚେହେରା ଜଳିଗଲା, ମୁଁ କମ୍ପ୍ଲିଟଲି ବ୍ଲାଇଣ୍ଡ ହେଇଯାଇଥିଲି 9 ବର୍ଷ କାଳ ଆଣ୍ଡ ମୁଁ ପାରାଲାଇଜ୍ ଷ୍ଟେଜ୍ରେ ଥିଲି। ତ ମୋ ଫ୍ୟାମିଲିକୁ ଲାଗିଲା କି ଆଉ କିଛି ହେଇପାରିବନି, ଆଉ ତାର କିଛି ମାନେ ବଞ୍ଚିବାର କିଛି ରହିଲାନି। ମାନେ ମୋ ମାଆର ହିଁ କେବଳ ହୋପ୍ ଥିଲା କି ଉମିଦ ଥିଲା, ଆଉ ସମସ୍ତେ ପ୍ରେ କରୁଥିଲେ, ମୋ ମାଉସୀ, ମୋ ଦାଦା ଖୁଡ଼ି ମାନେ ଯେଉଁମାନେ ଅଛନ୍ତି, ପ୍ରେ କରୁଥିଲେ କି ବଞ୍ଚିଯାଉ। କିନ୍ତୁ ପ୍ରେ କଲେ ହେଇନଥାନ୍ତା, ତା ପାଇଁ ଗୋଟେ ଚେଷ୍ଟା କରିବା ଦରକାର, ମୋତେ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ଦରକାର। କିନ୍ତୁ ସେସବୁ ସପୋର୍ଟ କିଛି ମିଳିନଥିଲା। ସେଥିପାଇଁ ମୋ ଲାଇଫ୍ର ଟ୍ରିଟମେଣ୍ଟ ହେଲା ମୋର ଚ୍ୟାଲେଞ୍ଜିଂ ରହିଛି। ସବୁ ସମୟରେ ମୋତେ ଟ୍ରିଟମେଣ୍ଟକୁ ନେଇକି ସଂଘର୍ଷ କରିବାକୁ ପଡ଼େ, ଆଉ ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା। କାରଣ ଯେତେବେଳେ ମୁଁ ଆସିଡ୍ ଆଟାକ୍ ହେଲା ପରେ ମୁଁ ହସ୍ପିଟାଲରେ ପଡ଼ିଥିଲି, ଯେଉଁ ସମୟରେ ମୁଁ ତରଳ ନିଆଁରେ ମରଣ ସହିତ ଲଢ଼ୁଥିଲି, କଷ୍ଟ ପାଉଥିଲି, ସେଇ ସମୟରେ ସେଇ ସୋସାଇଟିର ଲୋକମାନେ, ସେଇ କିଛି ରିଲେଟିଭ୍ସ ମାନେ ଆସିକି ମୋ ମାଆକୁ କହୁଥିଲେ, ତମ ଝିଅ ବିକଳାଙ୍ଗ ହେଇଗଲା, ତା ସହିତ କିଏ ବାହାଘର କରିବ, ଆଉ ସେ ତ ଭୂତୁଣୀ ହେଇଗଲା। ଆଉ ମୋ ନିଜର ନିଜ ମାମୁଁ, ମାନେ ମୋ ମାଆଙ୍କର ଯିଏ, ମୁଁ ଆଜି ଓପନ୍ କହୁଛି, ମୋ ମାଆଙ୍କର ଯିଏ ବଡ଼ବାପାଙ୍କ ପୁଅ ଆସି କହିଲେ କି ତାର ଆଉ ତ କିଛି ନାହିଁ, ତାକୁ ଇଞ୍ଜେକ୍ସନ୍ ଦେଇକି ମାରିଦିଅ। ତ ଏଇସବୁ କଥା। ଆଉ କିଛି କିଛି ସୋସାଇଟିର ଲୋକମାନେ ଆସିକି ମାନେ ମୋତେ ବିଚାରି କୁହନ୍ତି। ମୋତେ ସେ ସମୟ ଲାଗେ କି ମୁଁ ବିଚାରି ନୁହଁ, ସେମାନେ ବିଚାରି। କଷ୍ଟ ତ ମୁଁ ପାଉଛି, ସର୍ଭାଇଭ୍ ମୁଁ କରୁଛି, ସେମାନେ ଏମିତି ରିଆକ୍ଟ କରନ୍ତି ଯେମିତି ତାଙ୍କ ସହିତ କିଛି ଘଟଣା ହେଇଛି। ମାନେ ମୋର ମୋଟାମୋଟି କହିବା କଥା କି ସେମାନେ ଗୋଟେ ଭଲ ପଦେ କଥା କହିବା ତାଙ୍କ ପାଖରେ ସକ୍ଷମ ନାହିଁ, ସବୁବେଳେ ନେଗ୍ଲେକ୍ଟ କରନ୍ତି, ମାନେ
ସବୁବେଳେ ଜଣକୁ ଅସହାୟ ଦୃଷ୍ଟିରେ ଦେଖନ୍ତି। ମ୍ୟାଡାମ ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଶୁଭଶ୍ରୀ ମ୍ୟାଡାମ, ଏଇ ଯୋଉ ମାନସିକତା, ଆମେ ସମାଜକୁ କଥା କହୁଛେ, ଆମେ ସମାଜର ଡିଣ୍ଡିମ ପିଟୁଛେ, ସମାଜକୁ ନେଇ ସବୁବେଳେ ଆମେ ବଞ୍ଚୁଛେ, ନିଜ ସାହି ପଡ଼ିଶା ଲୋକମାନେ, କିନ୍ତୁ ଏଇ ସମାଜ ଯେତେବେଳେ ଆମର କିଛି ଗୋଟେ ଭଲ ମନ୍ଦ ହୁଏ ଦୂରେଇ ଯାଆନ୍ତି, ଆମକୁ ତାତ୍ସଲ୍ୟ କରନ୍ତି। ଅଧିକାର ସେମାନଙ୍କୁ ଦେଲା କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମ ସମାଜ ଗୋଟେ ଏଭଳି ଭାବରେ ସମାଜ ରହିଛି, ପ୍ରତ୍ୟେକ ଘଟଣାରେ ଝିଅଟିକୁ ସବୁବେଳେ ଦୋଷ ଦିଆଯାଏ, ଝିଅଟିକୁ ସବୁବେଳେ ଅବଳା କୁହାଯାଏ, ଝିଅଟିକୁ ସବୁବେଳେ ଦୁର୍ବଳା କୁହାଯାଏ। କୌଣସି ଘଟଣା ଘଟିଲେ, ଏସିଡ୍ ଘଟଣାଟି ହେଲେ ବି ଯେତେବେଳେ ଗୋଟିଏ ପୁଅକୁ ପ୍ରତ୍ୟାଖ୍ୟାନ କରୁଛି, ଯେତେବେଳେ ଝିଅଟା ମାନୁନି, ତେଣୁ ଝିଅଟା ହିଁ ସବୁବେଳେ କୁହାଯାଏ, ଝିଅଟା ତାର କ୍ୟାରେକ୍ଟରକୁ ନେଇକି କୁହାଯାଏ। ତେଣୁ ସମାଜର ମାନସିକତା ଏବେ ବି ବଦଳିନି। 72 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଏବେ ବି ସମାଜରେ ରହିଛି, ଯଦି ଝିଅଟି କେତେବେଳେ ପ୍ରତିବାଦ କରୁଛି, ନିଜର ଅଧିକାରକୁ ଡିମାଣ୍ଡ କରୁଛି ପାଇବା ପାଇଁ, ସେତେବେଳେ ତାକୁ ବିଭିନ୍ନ ପ୍ରକାର ଲାଞ୍ଚନାର ଶିକାର ହୁଏ, ପ୍ରତାରଣାର ଶିକାର ହୁଏ। ସେ ଘର ଭିତର ଲୋକମାନେ କହନ୍ତି, ପଡ଼ୋଶୀ ଲୋକ କହନ୍ତି ଏବଂ ବନ୍ଧୁବାନ୍ଧବ ଏବେଟା ବି ମଧ୍ୟ କୁହନ୍ତି। ତେଣୁ ସମାଜ ସହିତ ଆମର ବର୍ତ୍ତମାନ ଯେଉଁ ଦ୍ୱିମତ ରହିଛି, ସମାଜର ଗୋଟେ ଚିନ୍ତାଧାରା, ମଣିଷ ବଞ୍ଚିବାର ଯେଉଁ ଅଧିକାର ତାର ଲଢ଼େଇ କରୁଛି, ଦୁଇଟା ଜିନିଷ ପୁରା ଅଲଗା ଦିଗ। ପ୍ରମୋଦିନୀଙ୍କ କ୍ଷେତ୍ରରେ ପ୍ରମୋଦିନୀ ସାହସ ସଞ୍ଚାର କରିଛନ୍ତି, ଗୋଡ଼ ଦ୍ୱିପଦ ଆଗକୁ ବଢ଼େଇଛନ୍ତି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ପ୍ରତ୍ୟେକ ଝିଅ ବା ମହିଳା ଯେଉଁମାନେ ଦେଖୁଛନ୍ତି ପ୍ରମୋଦିନୀକୁ, ନିଜ ଭିତରେ ଥିବା ଶକ୍ତିକୁ ପ୍ରଥମେ ଚିହ୍ନନ୍ତୁ। ସମାଜର କାମ ହେଲା ନିଶ୍ଚିନ୍ତ ଭାବରେ କହିବେ, ବହୁତ ଲୋକ ବହୁତ କଥା କହିବେ, ଆମକୁ ସେଥିରୁ ବାହାରକୁ ବାହାରିବାର ଅଛି ଏବଂ ନିଜର ସ୍ୱପ୍ନକୁ ଆଗକୁ ବଢ଼େଇ ନେବାର
ମ୍ୟାଡାମ, ଏଠି ଗୋଟେ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ଏଇଭଳି ସବୁ ଯୋଉ ଘଟଣା ଘଟୁଛି, କେବଳ ପ୍ରମୋଦିନୀଙ୍କ ସହିତ ନୁହେଁ, ଆମେ ଅନେକ ଉଦାହରଣ ଦେଖେଇଲୁ ଆପଣଙ୍କୁ, ଅନେକ ଉଦାହରଣ ପୁରା ଦେଶ ଦୁନିଆରେ ଅଛି। ଏଇ ଯୋଉ ଘଟଣା କାହିଁକି ଘଟୁଛି? ଯୋଉମାନେ ଏଭଳି କାଣ୍ଡ ଘଟାଉଛନ୍ତି କାହିଁକି, କଣ ଭାବିକି ଏମାନେ ଏମିତି ସବୁ କରୁଛନ୍ତି?
ପ୍ରଥମ କଥା ହେଉଛି, ସମାଜର ଗୋଟେ ରହିଛି, କୌଣସି ମହିଳା ଯଦି ତାଙ୍କର କଥା ନ ଶୁଣୁଛି, କୌଣସି ପୁରୁଷ ବ୍ୟକ୍ତିର କଥା ନ ଶୁଣୁଛି, ତାହେଲେ ତାକୁ ମୋର ଯଦି ନ ହେବ କାହାର ନ ହେଇପାରିବନି। ପ୍ରେମ ପ୍ରତ୍ୟାଖ୍ୟାନ କରିବା ଅର୍ଥ ହେଉଛି ସେ ଯଦି ମୋର ହେବନି ତାହେଲେ କାହାର ହେବନି, ତାକୁ ଏସିଡ୍ ଢାଳିକି ତା ମୁହଁକୁ ପୋଡ଼ି ଦିଅ। ଦ୍ୱିତୀୟ କଥା ହେଉଛି, ଘର ଭିତରେ ଆପଣମାନେ ଯେଉଁଟା ଦେଖାଉଥିଲେ ବିଭିନ୍ନ ଝିଅମାନଙ୍କର କେସ୍ ଷ୍ଟଡି, ସେଇଠି ଝିଅଟି ମଧ୍ୟ ଯେତେବେଳେ ଡିମାଣ୍ଡ କରୁଛି ଘର ଭିତରେ ତାର ଅଧିକାର ପାଇବା ପାଇଁ, ସେତେବେଳେ ଘର ଲୋକ ମଧ୍ୟ ଏ କାମ କରିଛନ୍ତି। ତେଣୁ ସମାଜର ଏଇ ଯେଉଁ ଚିନ୍ତାଧାରାକୁ ତ ଆମେ ଗ୍ରହଣ କରିପାରୁନୁ। ପ୍ରଥମ କଥା ହେଉଛି, ଯେଉଁଥିପାଇଁ ଆଇନଟେ ତିଆରି ହେଇଛି, ସେ ଆଇନଟିକୁ କଡ଼ାକଡ଼ି ଭାବରେ ଯଦି ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ ମାନସିକତାର ବଦଳିବାର ପରିବର୍ତ୍ତନ ରହିଛି। କିନ୍ତୁ ପୁରୁଷ ପ୍ରଧାନ ସମାଜରେ ପୁରୁଷର ଚିନ୍ତାଧାରା ହେଉଛି ଯେ ଆମେ ସବୁବେଳେ ସବଳ, ଆମେ ଯାହା ଚାହିଁବୁ ତାହା କରିପାରିବୁ। ମହିଳାଟି ସବୁବେଳେ ଦୁର୍ବଳ ବୋଲି କୁହାଯାଏ ଏବଂ ଏବେ ବି ଭାରତବର୍ଷରେ ମହିଳାମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ବୋଲି କୁହାଯାଉଛି। ତେଣୁ ସବୁବେଳେ ପୁରୁଷ ଚାହେଁ ଯେ ମହିଳାଟିକୁ ଦବାଇବା ପାଇଁ ହେଲେ କିଛି ନା କିଛି ଗୋଟେ ତାପରେ ଆକ୍ରୋଶର ଶିକାର କରାଯାଉ, ଯେପରି ଦୁଷ୍କର୍ମ କରାଯାଉଛି, ଏସିଡ୍କୁ ପକାଇ ଦେଉଛି। ତା ଅର୍ଥ ହେଉଛି ସିଏ ଆଉ କେଉଁଠୁ ମୁହଁ ଦେଖେଇ ପାରିବନି, ସେ ଘରୁ ଗୋଡ଼ ବାହାର କରିପାରିବନି, ସମାଜ ସବୁବେଳେ ନିନ୍ଦା କରିବ। ଏଇ ଯେଉଁ ମାନସିକତା ରହିଛି, ଏକୁ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ପୁରୁଷ ପ୍ରଧାନ ସମାଜ, ପାଟ୍ରିଆର୍କାଲ ସୋସାଇଟିର ମାଇଣ୍ଡସେଟ୍ ଏତେ ଘୃଣ ମାଇଣ୍ଡସେଟ୍, ଏଟାକୁ ଯେପର୍ଯ୍ୟନ୍ତ ନ ପରିବର୍ତ୍ତନ ହେଇଛି ସେ ପର୍ଯ୍ୟନ୍ତ ଏଇଭଳି ହିଂସା ଆମ ସମାଜରେ ଘଟିବ। ତେଣୁ ପରିବର୍ତ୍ତନ ଆବଶ୍ୟକ, ସଚେତନତାର ଆବଶ୍ୟକ ଏବଂ ଆଇନଟିକୁ କଡ଼ାକଡ଼ି ଭାବରେ ଯଦି କରାଯାଇପାରିବ ତାହେଲେ ପରିବର୍ତ୍ତନ ହେଇପାରିବ।
ମ୍ୟାଡାମ, ଆପଣ ଦେଖନ୍ତୁ, ପ୍ରେମ ଭଲ ପାଇବା ଗୋଟେ ସାକ୍ରିଫାଇସ୍, ତ୍ୟାଗର ପ୍ରତୀକ, ଗୋଟେ ବଳିଦାନର ପ୍ରତୀକ। କିନ୍ତୁ ସେଇ ପ୍ରେମ ଯେତେବେଳେ ଏକତରଫା ହଉଛି, ଜଣେ ଭଲ ପାଉଛି, ଅନ୍ୟ ଜଣେ ତାକୁ ପ୍ରତ୍ୟାଖ୍ୟାନ କରୁଛି, ତାକୁ ଏସିଡ ମାଡ଼ର ଶିକାର ହେବାକୁ ପଡୁଛି।
ହଁ, ଦେଖନ୍ତୁ, ପ୍ରେମ ପ୍ରତ୍ୟାଖ୍ୟାନ କଲା ପରେ ଝିଅଟି ଯେଉଁ ଷ୍ଟକିଂ କେସ୍, ଷ୍ଟକିଂ କରି କରି ଯଦି ଝିଅଟି ନ ଶୁଣୁଛି, ତାକୁ କିରୋସିନ ପକେଇ ପୋଡ଼ିଦେବା, ପେଟ୍ରୋଲ ପକେଇ ପୋଡ଼ିଦେବା, ଏସିଡ୍ ପକେଇବା, ଏ ଘଟଣା ଆମେମାନେ ଦେଖିପାରୁଛୁ। ଯେଉଁ ଶ୍ରେଣୀର ବ୍ୟକ୍ତିମାନେ ଏସବୁ କରୁଛନ୍ତି, ତାଙ୍କ ସୋସାଇଟିକୁ ଦେଖନ୍ତୁ, ତାଙ୍କ ପରିବାରକୁ ଦେଖନ୍ତୁ। ତାଙ୍କ ପରିବାର ଭିତରେ ପିଲାଟି ଯେତେବେଳେ ଅପବ୍ରିଙ୍ଗିଂ ହେଉଛି, ସେ ଦେଖୁଛି ମୋ ବାପା ମାଆକୁ ବାଡ଼ଉଛି, ମୋ ମା କାନ୍ଦୁଛନ୍ତି, ଚୁପ୍ ହେଇକି ରହୁଛନ୍ତି, କିଛି ଇଏ ପ୍ରତିବାଦ କରୁନାହାନ୍ତି। ସେଇଭଳି ଭାବରେ ଯେଉଁ ପିଲାମାନେ ବଢ଼ୁଛନ୍ତି, ସେତେବେଳେ ସମାଜରେ ବଡ଼ ହେଲା ପରେ ଗୋଡ଼ ବାହାର କରୁଛନ୍ତି, ସେମାନେ ଭାବନ୍ତି ଯେ ଝିଅମାନଙ୍କୁ ଯାହା କଲେ ଝିଅମାନେ ଚୁପ୍ ରହିବେ, ଷ୍ଟକିଂ କର, ଇଭ୍ଟିଜ୍ କର, ମଲେଷ୍ଟ କର, ତେଣୁ ଏମାନେ ଚୁପ୍ ରହିବେ। ତେଣୁ ଘର ଭିତର ପ୍ରଭାବଟା ବହୁତ ସମୟରେ ପିଲାଙ୍କ ଉପରେ ପଡ଼େ, ତାର ରିଫ୍ଲେକ୍ସନଟା ହେଉଛି ସମାଜରେ ପଡ଼େ। ତେଣୁ ପୁରୁଷମାନେ ବା ପୁଅମାନେ ଭାବନ୍ତି ଯେ ଆମେ ସବୁବେଳେ ସବଳ, ଆମେ ଯାହା ଚାହିଁବୁ, ମୋ କଥା ଶୁଣିଲାନି, ମୋର ହବନି ଯଦି ଆଉ କାହାର ହବନି। ତେଣୁ ଘରର ପ୍ରଭାବଟା ବହୁତ ସମୟରେ ହୁଏ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଆଇନଟି ଗୋଟେ ରହିଛି, ଆଇନଟି ଗୋଟେ କଡ଼ାକଡ଼ି ଭାବରେ ହେବା କଥା। ଯେଉଁମାନେ କରୁଛନ୍ତି ତାଙ୍କ ଭିତରେ କୌଣସି ପ୍ରକାର ଭୟ ନାହିଁ। ସେମାନେ ଜାଣିନାହାନ୍ତି ତାଙ୍କ ପାଇଁ ଗୋଟେ ଆଇନ ଅଛି, ଏହା କଲେ ମୋତେ ଏହା ଦଣ୍ଡ ଭୋଗିବାକୁ ପଡ଼ିବ। ଯେଉଁଟା ଦେଖନ୍ତୁ, ପ୍ରମୋଦିନୀଙ୍କ କେସ୍ରେ 2009ର ଘଟଣା, 2012ରେ କେସ୍ଟିକି କ୍ଲୋଜ୍ କରିଦିଆଗଲା। 2017ରେ ମୁଁ ତାଙ୍କ ସହିତ ଦେଖା ହେଲା। କେସ୍ଟିକୁ କ୍ଲୋଜ୍ କରିଦେଲା ପରେ ରିଓପନ୍ କରିବା କେତେ କଷ୍ଟ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ସବୁବେଳେ ମହିଳାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଇଭଳି ମାନସିକତା ରହିଛି ଯେଉଁ ସମାଜରେ, ତାକୁ ପରିବର୍ତ୍ତନ କରିବାର ଅଛି ଏବଂ ଯେଉଁ ଅଭିଯୁକ୍ତମାନେ ଏସବୁ କରୁଛନ୍ତି, ସେମାନେ ନିହାତି ଜାଣିବା ଦରକାର ଯେ ମୋତେ ଏଇ କାମ କଲେ, ଦୁଷ୍କର୍ମ କରିବି, ମୋତେ ଏଇ ପ୍ରକାର କଡ଼ା ଦଣ୍ଡର ବ୍ୟବସ୍ଥା ଅଛି, ମୁଁ ଯଦି ଏସିଡ୍ ପକେଇବି ମୋତେ କଡ଼ା ଦଣ୍ଡର ଆବଶ୍ୟକ ରହିଛି। କିନ୍ତୁ ସେଇଟା ହେଇପାରୁନାହିଁ, ଯେଉଁଥିପାଇଁ ପ୍ରମୋଦିନୀଙ୍କ କେସ୍ରେ ସେ ଆରାମସେ ଫ୍ରି ହେଇକି ବୁଲୁଥିଲା। ସେ ଭାବିନଥିଲା ଯେ ଏଇଭଳି ଘଟଣାଟା ହେଇଯିବ, ମୋତେ ଆରେଷ୍ଟ କରାଯିବ। ତେଣୁ ପ୍ରମୋଦିନୀଙ୍କ ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇଟାକୁ ସ୍ପ୍ରେଡ୍ ଯେତେ କରାଯିବ ଏବଂ ଆଇନଟିକୁ ଇମ୍ପ୍ଲିମେଣ୍ଟ କରାଯିବ, ଆଉ ଯେଉଁଠି ଏସିଡ୍ ମିଳୁଛି ସେ ଏସିଡ୍ଟାକୁ ବନ୍ଦ କରିବାର ଆବଶ୍ୟକ ରହିଛି। ଆଜିକା ଦିନରେ ମଧ୍ୟ ଏସିଡ୍ ଖୋଲାଖୋଲି ଭାବରେ ମିଳୁଛି, ତେଣୁ ତାକୁ ବନ୍ଦ କରିବାର ଆବଶ୍ୟକ ରହିଛି।
ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ପ୍ରମୋଦିନୀ ମ୍ୟାଡାମ, ଯାହା ଆପଣ କହୁଥିଲେ, ସେଇ ଯୋଉ ଯେତେବେଳେ ମୁଁ କିଛିଟା କଥା ଶୁଣୁଥିଲି ଆପଣଙ୍କର, ଯେତେବେଳେ ଗଣମାଧ୍ୟମରେ ଆପଣ ପ୍ରତିକ୍ରିୟା ଦେଇଥିଲେ, ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କର କାନଟି ତରଳି ଗଳି ପଡିଲା, ଆପଣଙ୍କ ଆଖିର ଡୋଳା ଖସି ପଡିଲା, ସେ ସମୟରେ କଣ ଲାଗିଥିଲା? ତା ସହିତ ଯେତେବେଳେ ପରିବାର ଲୋକ, ଯେତେବେଳେ ସାହି ପଡିଶା କହିଲେ କି ବଞ୍ଚିବାକୁ ଦିଆ ନଯାଉ, ଏମିତି କରାଯାଉ, ସେମିତି କରାଯାଉ, କେତେବେଳେ ଗୋଟେ ଭାବିଛନ୍ତି କି ନାଇଁ ଛାଡ, ମୁଁ ଆଉ ବଞ୍ଚି ପାରିବିନି? କିନ୍ତୁ ସଂଘର୍ଷ କରୁଛନ୍ତି, ଏବେ ବି ସଂଘର୍ଷ କରୁଛନ୍ତି, ଯାହା ଆପଣ କହିଲେ ଟ୍ରିଟମେଣ୍ଟ ପାଇଁ, ଏବଂ ଦୀର୍ଘ 2012 ମସିହାରୁ ଆପଣ କହିବା 12 ବର୍ଷ ହେଲାଣି ଆପଣ ସମାଜ ସହିତ ଲଢି ଲଢି ଚାଲୁଛନ୍ତି। କେତେ କଷ୍ଟ ଲାଗୁଛି ବର୍ତ୍ତମାନ ସମୟରେ?
ଆପଣ ଯେଉଁ କହିଲେ କି ସେ ସମୟଟା କେତେ କଷ୍ଟ ହେଇଥିଲା, ଏସିଡ୍ ଗୋଟେ ଏମିତି ଗୋଟେ ହାର୍ମଫୁଲ୍ କେମିକାଲ କି ସେ କେବଳ ଚେହେରାକୁ ଜାଳି ଦିଅନି, ବଡ଼ିର ଡିଫରେଣ୍ଟ ପାର୍ଟସକୁ ବି ଡ୍ୟାମେଜ୍ କରିଦିଏ। ଆପଣମାନେ ଦେଖିଥିବେ ମୋ ଓପନ୍ ହେଡ଼୍, ମୋର କାନ ନାହିଁ, ମୋର ଆଇସ୍ ବାହାର ଆସି ଯାଇଥିଲା। ତ ସେଇଟା ବହୁତ ପେନଫୁଲ୍, କାରଣ ଯେଉଁ ସମୟରେ ଏସିଡ୍ ପକେଇକି ସେ ଚାଲି ଯାଇଥିଲା, ସେଟା ଲାଗୁଥିଲା କି ମୋତେ କିଏ ଜିନ୍ଦା ଆଗ ଲଗେଇକି ନିଆଁ ଲଗେଇ ଦେଇ ଚାଲିଯାଇଛି, ମୁଁ ନିଆଁରେ ଜଳୁଛି। ମୁଁ ତ ଜାଣିନଥିଲି ସେ ସମୟରେ ମୋତେ ଏସିଡ୍ ପଡ଼ିଥିଲା। ତାପରେ ଏସିଡ୍ ଯେଉଁ ହାର୍ମଫୁଲ୍ କେମିକାଲ ସକାଶେ ମୋର ସବୁ ଡ୍ୟାମେଜ୍ ହେଇଥିଲା। କାରଣ ଏଇଟା ଭଲ, ସବୁଠୁ ଭଲ ମେସେଜଟା କି ଯେ ଯେଉଁ ସମୟରେ ଆସିଡ୍ ପଡ଼ୁଛି ତାର ଗୋଲ୍ଡେନ୍ ଆୱାର ଅଛି। ଏଇ ସମୟ ଭିତରେ ଆମେ ଯଦି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ, ଯେଉଁଟା ପାଣିଟା ହିଁ ବେଟର୍ ମେଡ଼ିସିନ, ପାଣିରେ ତାକୁ ଭଲସେ କ୍ଲିନ୍ କରିକି ହସ୍ପିଟାଲ ନେବା, ସାୟଦ ଆମର ସବୁ ପାର୍ଟସକୁ ବଞ୍ଚେଇ ପାରିବା। 2009 ମସିହାରେ ଯେହେତୁ ଏତେ ଆୱେରନେସ୍ ନଥିଲା, 2013 ମସିହାରେ ଆସିଡ୍ ଆଟାକ୍ ଉପରେ ଲ ଆସିଲା, ତ କାହାକୁ ବି ଜଣା ନଥିଲା ତାର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କ'ଣ, ଯେଉଁଥିପାଇଁ ମୁଁ ବହୁତ କିଛି ମୋ ଲାଇଫରେ ହରେଇ ବସିଛି ମୋ ଶରୀରର। ଆପଣ ଯେଉଁଟା କହିଲେ କି କଷ୍ଟ ମୋତେ ମରିବାକୁ ମାନେ ସୂଚନା ଦେଇଥିଲା, ଅବଭିୟସଲି ମୋତେ ଏସିଡ୍ କେବେ ହରେଇ ନାହିଁ, ଯିଏ ମୋତେ ପକେଇଥିଲା ସିଏ ମୋତେ ହରେଇ ଦେଇନଥିଲା, ପେନ୍ ମୋତେ ବହୁତ ହରେଇ ଦେଇଥିଲା। ମୁଁ ଯେଉଁ ପେନ୍ ପାଇଛି 9 ମାସ କାଳ ଆଇସିୟୁରେ, ତାପରେ ଡିସଚାର୍ଜ ହେଇକି 5 ଇୟର୍ସ ମୁଁ ପାରାଲାଇଜ୍ ଷ୍ଟେଜ୍ରେ ଥିଲି ଘର ଭିତରେ। ସେ ଯେଉଁ ପେନ୍ ଥିଲା, ଫିଜିକାଲି ପେନ୍, ମୁଁ ସେ ସମୟରେ ଭଗବାନଙ୍କୁ ଲାଖ ଲାଖ ମତ ମାଗିଥିଲି। କିନ୍ତୁ ଏଇଟା ସତ କଥା, ଏସିଡ୍ ମୋତେ କେବେ ହରେଇ ନଥିଲା।
ଆଜ୍ଞା, ଆଉ ଆଜି ସେଥିପାଇଁ ଆପଣ ବୀରାଙ୍ଗନା ସାଜିଛନ୍ତି, ଆପଣ ଅନ୍ୟମାନଙ୍କ ପାଇଁ ବି ଉଦାହରଣ ସାଜିଛନ୍ତି। ଆମେ ଯେତେବେଳେ ଦେଖେଇଲେ, ଆମେ ଦୌଲତଙ୍କ କଥା ଦେଖିଲେ, ଆପଣ ଅନମୋଲଙ୍କ କଥା ଦେଖନ୍ତୁ। ଅନମୋଲ 2 ମାସର ଥିଲେ, ତାଙ୍କ ବାପା ତାଙ୍କ ଉପରେ ଏସିଡ ପକେଇଲେ, ତାଙ୍କ ମା ଚାଲିଗଲେ। ଦୌଲତଙ୍କ କଥା ଦେଖନ୍ତୁ, ଭଉଣୀ ଭିଣୋଇ ତାଙ୍କ ଉପରେ ଏସିଡ ପକେଇଲେ। ଏମିତି ଘଟଣା ଯୋଉ ସମାଜରେ ଘଟୁଛି, କଣ ବାର୍ତ୍ତା ଦେବେ ଆପଣ?
ଅନମୋଲ ହେଲେ ମୋର ଗୋଟେ ଭଲ, ବହୁତ ଭଲ ସାଙ୍ଗ। ତାଙ୍କ ଷ୍ଟୋରି ମୋତେ ବହୁତ ଇନ୍ସପାୟାର କରେ, ଯେହେତୁ ସେ 2 ମନ୍ଥର ହେଇଥିଲେ, ତାଙ୍କ ପାଇଁ ଆସିଡ୍ ପଡ଼ିଥିଲା, ତାଙ୍କ ଫ୍ୟାମିଲି ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ଯେତେବେଳେ ମାନେ ସମାଜରେ ଏସବୁ ଯେଉଁ ହେଉଛି, ଆକ୍ଚୁଆଲି ଆମ ସମାଜରେ ଯେତେ ଦିଦି କହିଲେ, ଶୁଭଶ୍ରୀ ଦିଦି, ପରିବାରରେ ଯେଉଁମାନେ ଏମିତି ବିହେଭିୟର କରିଛନ୍ତି, ଗୋଟେ ପିଲା ଆଗରେ ଗୋଟେ ବାପା ମାଆଙ୍କର ରିଲେସନ୍ କେଉଁ ଟାଇପ୍ର, ଫ୍ୟାମିଲି ମେମ୍ବରଙ୍କ ରିଲେସନ୍ କେଉଁ ଟାଇପ୍ର, ସେମାନେ କେଉଁ ଟାଇପ୍ର ବିହେଭିୟର କରିଛନ୍ତି, କଥାବାର୍ତ୍ତାର ଶୈଳୀ କେଉଁ ଟାଇପ୍ର, ସେଇଟା ବହୁତ ହି ପ୍ରଭାବ ପକାଏ। ଆଉ ଆମ ଇଣ୍ଡିଆରେ ଇକ୍ୱାଲିଟିର ଜିରୋ, ଗ୍ରୋନେସଟା ଜିରୋ ଲେବୁଲ୍। ଆମ ପରିବାରଠାରୁ ଆରମ୍ଭ କରି ଆପଣ ବିଧାନସଭା ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ମହିଳା ଓ ପୁରୁଷ ଭିତରେ ବହୁତ ଅନ୍ତର କରାଯାଏ। ମୁଁ ଯେଉଁ ସମାଜରେ ବଢ଼ିଛି, ମୁଁ ଦେଖିଛି ଛୋଟବେଳୁ ଆମକୁ ଆଉ ପୁଅମାନଙ୍କ ସହିତ ବହୁତ କମ୍ପେୟାର କରାଯାଏ। ଆମ ନିଜର ପିଇସି ପୁଅମାନେ ଅଛନ୍ତି, ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ, ଆମକୁ ବହୁତ କମ୍ପେୟାର କରାଯାଏ। ଆଉ ଯେଉଁ ସମାଜରେ ଗୋଟେ ପୁରୁଷ ଆଗରେ ଗୋଟେ ମହିଳାକୁ କମ୍ପେୟାର କରାଯିବ, ତାକୁ କୁହାଯିବ କି ଇଏ ତମ ଅଣ୍ଡରରେ, ତ ଅବଭିୟସଲି ସେଇ ସମାଜରେ ସେଇ ଅମାନସିକତା ପୁରୁଷମାନଙ୍କ ସହିତ ମହିଳା ଗୋଟେ ଭଲରେ ରହିପାରିବନି। ସେଇଥିପାଇଁ ମହିଳାମାନେ ଏଇସବୁ ଜଘନ୍ୟ ମାନେ ଶିକାର ହୁଅନ୍ତି ଜଘନ୍ୟ କ୍ରାଇମ୍ର। ତ ମୁଁ ସେଇଥିପାଇଁ ସବୁବେଳେ ଆଜିର ୟଙ୍ଗ ଜେନେରେସନ୍ ମାନଙ୍କୁ ମେସେଜ ଦେବାକୁ ଚାହେଁ, ପ୍ଲିଜ୍ ଆପଣ ମେଣ୍ଟାଲିଟିକୁ ଚେଞ୍ଜ କରନ୍ତୁ। ଯଦି ଆମ ସମାଜରେ କିଛି ଗୋଟେ କେସ୍ ହେଉଛି, ଆପଣ ତାରି ପିଛରେ ନ ମାନେ ଆମେ ସେଇ ସମୟରେ ସରକାରକୁ ଆବ୍ୟୁଜ୍ କରୁଛୁ, କାନୁନକୁ ଆବ୍ୟୁଜ୍ କରୁଛୁ। କାନୁନ ଆମ ପାଇଁ ବନା ହେଇଛି, ସରକାରକୁ ଆମେ ବନେଇଛେ, ତାଙ୍କ ଡିସିସନକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଆମର ଦାୟିତ୍ୱ। ଆମେ ଆବ୍ୟୁଜ୍ ନ କରି କେମିତି ସେଇଟା ଇମ୍ପ୍ଲିମେଣ୍ଟେସନ୍ କରାଯାଏ, ଆମେ ଏଭ୍ରିଡେ ଆବାଜ ଉଠାଇବା ଦରକାର। କାରଣ ଏମିତି ଆମ ୱାର୍ଲଡ ଦେଶର ଲୋକ ଅଛନ୍ତି, ଯେଉଁ ଜାଗାରେ ନା NGOs ପହଞ୍ଚି ପାରୁଛି, ନା ମିଡ଼ିଆ ପହଞ୍ଚି ପାରୁଛି, ନା ସପୋର୍ଟ କଲା ଲୋକ ପହଞ୍ଚି ପାରୁଛି। ସେଇ ସମାଜର ମା ବାପା ମାନେ ତାଙ୍କ ମାନେ ପିଲା ଛୁଆ ପାଇଁ ଭିକ୍ଷା ମାଗୁଥିବେ ତାଙ୍କ ନ୍ୟାୟ ପାଇଁ। କେତେ ଏମିତି କେତେ ରେପ୍ର ଶିକାର ହେଉଛନ୍ତି, କେବେ କେତେ ଏସିଡ଼ର ଶିକାର ହେଉଛନ୍ତି। ଆମେ ଏଭ୍ରିଡେ ଆବାଜ ଉଠାଇବା ଦରକାର। ଆମେ ଜଣଙ୍କ ପିଛରେ ପଡ଼ିବା ଦରକାର ନାହିଁ, ସମସ୍ତଙ୍କ ପାଇଁ ଭାବିବା ଦରକାର। ଆଉ ନିଶ୍ଚିନ୍ତ, କାରଣ ମୁଁ ମୋ ଏକ୍ଜାମ୍ପଲ୍ ଦେଇ, ମୁଁ ଯଦି ସେ ସିଚୁଏସନ୍ ଏ ସିଚୁଏସନ୍କୁ ଆସିପାରିଛି, ମୁଁ ନିଜେ ଫାଇଟ୍ କରି, କାରଣ ମୋତେ ସେତିକି ଯଦି ଗୋଟେ ଫ୍ୟାମିଲି ସପୋର୍ଟ କଲାନି, ମୋତେ ଆଉ ଗୋଟେ ଫ୍ୟାମିଲି, ଯଦି ମୋତେ ଶୁଭଶ୍ରୀ ଦିଦି ଓଡ଼ିଶାର ଫାର୍ଷ୍ଟ ପର୍ସନ୍, ମୋତେ ଓଡ଼ିଶାରେ ସେ ମୋ ସହିତ ଷ୍ଟାଣ୍ଡ କରିଛନ୍ତି 2016ରୁ, ତ ସିଏ ମୋତେ ଗୋଟେ ବଡ଼ ସପୋର୍ଟ ମିଳେ। ଧୀରେ ଧୀରେ ବହୁତ ଲୋକଙ୍କ ସପୋର୍ଟ ଆସିଲା। ତ ଅବଭିୟସଲି ସପୋର୍ଟ ମିଳିବ ଯଦି ଆପଣ ଆଜିର ଜେନେରେସନ୍ ଯଦି ଗୋଟେ ଭଲ ବନ୍ଧୁ ହେଇକି ଜଣଙ୍କ ସାଥ ଦେବେ। କାରଣ ଗୋଟେ ମୁଁ ସବୁବେଳେ ଜାଣେ, ଆମେ ଆପଣ ଆମର ପରିବାରକୁ ଯେତିକି କଥା ସେୟାର ନ କରୁ ବାପା ମାଆକୁ, ଆମେ ଫ୍ରେଣ୍ଡ ସହିତ ସେୟାର କରୁ। ତ ଫ୍ରେଣ୍ଡ, ଗୋଟେ ଫ୍ରେଣ୍ଡ ଚାହିଁବ ତାକୁ ଗୋଟେ ଏଥିରୁ ଏ ଯାଏ ନେଇପାରିବ, ଗୋଟେ ଯଦି ଫ୍ରେଣ୍ଡ ଚାହିଁବ ତ ଏଥିରୁ ଏତିକି ବି ତଳକୁ ଖସେଇ ପାରିବ। ତ ସବୁବେଳେ ଚାହିଁକି ଯାହା ସହିତ ଏମିତି ଘଟୁଛି ତାଙ୍କ ସହିତ ଏମିତି ଷ୍ଟାଣ୍ଡ ନିଅନ୍ତୁ, ଫ୍ରେଣ୍ଡ ଭଳିଆ ଷ୍ଟାଣ୍ଡ ନିଅନ୍ତୁ, ଆଉ ନିଶ୍ଚିନ୍ତ ଆମ ସମାଜରେ ମେଣ୍ଟାଲିଟି ଚେଞ୍ଜ ହେବ। ଆଉ ଯେତିକି ସବୁ ରୁଲ୍ସ ବନିଛି ତାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି କରାଯିବ, ଡେଲି ଆବାଜ ଉଠେଇଲେ ନିଶ୍ଚିନ୍ତ ତାର ଫରକ ପଡ଼ିବ ସରକାରଙ୍କ ଉପରେ ଆଉ କାନୁନ ଉପରେ।
ଆଜ୍ଞା, ସମୟ ବଦଳିଛି ଏବଂ ଧୀରେ ଧୀରେ ବଦଳୁଛି, ମାନସିକତା ବି ବଦଳୁଛି। ଶୁଭଶ୍ରୀ ମ୍ୟାଡାମ, ଯଦି ମାନସିକତା ବଦଳିବା କଥା କହିବା, ସମାଜର ଚିତ୍ର ବଦଳିବା କଥା କହିବା, ଏବେ ହୁଏତ ସମସ୍ତେ ଗ୍ରହଣ କରିନେଲେଣି ଏବଂ ଯେଉଁମାନଙ୍କ ଉପରେ ଏଭଳି ଏସିଡ ଆକ୍ରମଣ ହେଉଛି ଅବା କିଛି ଅଲଗା କିଛି ନିର୍ଯାତନା ହେଉଛି, ହୁଏତ ସମାଜ ସେମାନଙ୍କୁ ସପୋର୍ଟ ବି କରୁଛି। କିନ୍ତୁ ଆପଣ ଭାବନ୍ତୁ, ପ୍ରମୋଦିନୀ ମ୍ୟାଡାମକୁ ଯେତେବେଳେ ଆପଣ ସପୋର୍ଟ କଲେ, କେତେ ଆପଣଙ୍କୁ ସମାଜର ସପୋର୍ଟ ମିଳିଲା, କେମିତି ଆପଣ ସାହସର ସହିତ ତାଙ୍କୁ ସାହସ ଯୋଗାଇଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ପ୍ରମୋଦିନୀଙ୍କ ସହିତ ମୋର ଦେଖା ହେଲା, ପ୍ରମୋଦିନୀଙ୍କ ଠାରୁ କଥା ଶୁଣିଲା ପରେ କାଗଜପତ୍ର ଦେଖିଲି। କାଗଜପତ୍ର ଦେଖିଲା ପରେ ଜାଣିଲି ଯେ ଏଇଟା ଫାଇଲଟାକୁ ପୋଲିସ କ୍ଲୋଜ୍ କରିଦେଇଛି, ଆକୁ ରିଓପନ୍ କରିବା ବହୁତ ଡିଫିକଲ୍ଟ। ଅନେକ ସମୟରେ ତାଙ୍କ କଥା ମୁଁ ଚିନ୍ତା କରେ ଏବଂ ମୋର ଯେତେକ କାର୍ଯ୍ୟକ୍ରମ ମୁଁ ସବୁବେଳେ କୁହେ, ପ୍ରମୋଦିନୀ ତମେ କହିବାକୁ ଚେଷ୍ଟା କର ତମ ସହିତ କ'ଣ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସହିତ ତାଙ୍କୁ ଯେତେବେଳେ ମୁଁ କହିଲି କହିବା ପାଇଁ, ସେ ସବୁ ଜାଗାରେ ସାମିଲ ହେଲେ। ଗୋଟେ ସମୟ ଆସିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରୁଥିଲୁ ପ୍ରମୋଦିନୀଙ୍କ ପରି ଅନ୍ୟାନ୍ୟ ଭଉଣୀମାନେ ଯେଉଁମାନେ ଆସିଥିଲେ ସେମାନଙ୍କୁ ଦେଖା କରିବା ପାଇଁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ମତି ପ୍ରଦାନ କଲେ ଯେ ମୁଁ ଦେଖା କରିବାକୁ ଚାହୁଁଛି, ଆମେମାନେ ସମସ୍ତେ ଆପ୍ରେସ୍ ଯାଇ ପହଞ୍ଚିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପ୍ରେସ୍ କଲୁ ଏଇ ଘଟଣା ହେଇଛି ଏବଂ ପ୍ରମୋଦିନୀଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ ଏବଂ ପ୍ରମୋଦିନୀ କିଭଳି ଗୋଟେ ଭଲ ସଂସାର ଚଳିପାରିବେ, ତାଙ୍କର ଯାହା ଡିମାଣ୍ଡ ରହିଛି ଫୁଲଫିଲ୍ ହେଇପାରିବ ଏବଂ କଲପ୍ରିଟ୍ କିଭଳି ଭାବରେ ଆରେଷ୍ଟ ହେବ, ପୋଲିସ ଯେଉଁ ଫାଇଲଟାକୁ କ୍ଲୋଜ୍ କରୁଛି ସେଟା ରିଓପନ୍ କରାଯିବ, ଏଇଗୁଡ଼ାକ ସବୁ ରିକ୍ୱେଷ୍ଟ ଥିଲା, ଯେଉଁଗୁଡ଼ାକ ଇମିଡ଼ିଏଟଲି 15 ଦିନ ଭିତରେ କ୍ୟାରି ଆଉଟ୍ ହେଇଥିଲା, ରିଓପନ୍ ହେଇକି 15 ଦିନ ଭିତରେ ଅଭିଯୁକ୍ତକୁ ଆରେଷ୍ଟ କରିବା, ଏସବୁ ଘଟଣା ଘଟିଥିଲା। ତାପରେ ହୋପ୍ଟା ଆସ୍ତେ ଆସ୍ତେ ବଢ଼ିଥିଲା, ନାଇଁ ପ୍ରମୋଦିନୀଙ୍କର ଯାହା ଇଚ୍ଛା ଅଛି ତା କିପରି ଫୁଲଫିଲ୍ ହେବ, ଆମେ ତାଙ୍କୁ ସପୋର୍ଟ କରିବା। ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ସମସ୍ତେ ସହଯୋଗ କରୁଛନ୍ତି, ୟା ଅର୍ଥ ନୁହେଁ ଯେ ସହଯୋଗ କରିନାହାନ୍ତି। ସେମାନଙ୍କ ସହଯୋଗ ଆମେମାନେ ଏକାଠି ହେବା, ବିଭିନ୍ନ ସମୟରେ ଆଗକୁ ବଢ଼େଇବା, ଏସବୁ ଜିନିଷ ହେଇପାରିଛି। କିନ୍ତୁ ତଥାପି ପ୍ରମୋଦିନୀଙ୍କ ପୂର୍ବରୁ 2001ରେ ଓଡ଼ିଶାର ପ୍ରତି ପୂର୍ଣ୍ଣମ ସିଂହଲଙ୍କ କେସ୍ ହେଇଥିଲା। ପୂର୍ଣ୍ଣମ ସିଂହଲଙ୍କ ପରେ ଦ୍ୱିତୀୟ କେସ୍ ବୋଧେ ମୁଁ ଜାଣିବା ଭିତରେ ପ୍ରମୋଦିନୀଙ୍କ ସହିତ ହେଇଛି। ପ୍ରମୋଦିନୀଙ୍କ ଯେଉଁ କେସ୍ 5 ବର୍ଷ ସେ ଘରେ ରହିଲେ, ବେଡ୍ରିନ୍ ରହିଲେ, କେହି ଫଲୋ ଅପ୍ କରିବାର ନଥିଲା ଘର ଭିତରୁ। ଏଇସବୁ ସମସ୍ୟା ଭିତରେ ସମସ୍ତଙ୍କର ସହଯୋଗ ପ୍ରମୋଦିନୀଙ୍କୁ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼େଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଣ୍ଡିଭିଜୁଆଲ ନାଁ ନ ନେଇପାରିଲେ ମଧ୍ୟ ସମସ୍ତଙ୍କ ସହଯୋଗ ଫଳରେ ଆଜି ପ୍ରମୋଦିନୀ ଆଗକୁ ଗୋଡ଼ ବାହାର କରିଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଚେଷ୍ଟା ଆମେ ମଧ୍ୟ କରୁଛୁ ଯେଉଁ ଭଉଣୀମାନେ ଶିକାର ହେଇଛନ୍ତି, ଏସିଡ୍ ଆଟାକର ଶିକାର ହେଇଛନ୍ତି, ସେମାନଙ୍କୁ ଏକାଠି କରିବୁ। ଆଗାମୀ ଦିନମାନଙ୍କର ଗୋଟେ ପରିବର୍ତ୍ତନ ଆଶା ରଖିବୁ।
କିନ୍ତୁ ମ୍ୟାଡାମ, କାହିଁକି ଏମାନେ ଏମିତି ଶିକାର ହେଉଛନ୍ତି?
ପ୍ରମୋଦିନୀ ସେ କାର୍ଯ୍ୟକ୍ରମ
ଏମାନଙ୍କର ଦୋଷ କଣ? ଏମାନେ କାହିଁକି ଏଭଳି ପାଶବିକ ଅତ୍ୟାଚାର ନିର୍ଯାତନାର ଶିକାର ହେବେ? ଏମାନଙ୍କର କଣ ଗୋଟେ ବଞ୍ଚିବାର ସ୍ୱପ୍ନ ଦେଖିବାର ଅଧିକାର ନାହିଁ?
ଦେଖନ୍ତୁ, ଆମ ମାନସିକତା କଥା ହେଉଛି, ସମାଜର ମାନସିକତାଟା ସେଇଭଳି ଭାବରେ ରହିଛି। ପିଲାମାନଙ୍କ ସହିତ ବାପା ମା ମାନେ ଯେଉଁମାନେ ବନ୍ଧୁ ହେବେ, ଭଲ ଫ୍ରେଣ୍ଡ ହେଇପାରିବେ, ସେମାନେ ଏ ଘଟଣା କରିବେ ନାହିଁ। ଯେଉଁ ମାନସିକତାର ବ୍ୟକ୍ତି ଏସବୁ ଘଟଣା କରୁଛନ୍ତି, ତାଙ୍କ ପରିବାରକୁ ଦେଖିବେ, ପରିବାର ପରିବାର ନୁହେଁ, ସେଇ ପରିବାରରେ ବାପା ହେଉଛି ମା ଉପରେ ଅତ୍ୟାଚାର କରେ, ବାପା ଅଲଗା ଘରର ଲୋକମାନଙ୍କୁ ଖରାପ ବ୍ୟବହାର କରେ। ସବୁବେଳେ ଦେଖି ଆସିଛି ଯେ ନାରୀମାନଙ୍କୁ ବା ମହିଳାମାନଙ୍କୁ ଆମ ଘରେ ଦବେଇକି ରଖାଯାଇଛି। ତାର ଯେଉଁ ସେ ଚିନ୍ତାଧାରା ବାହାରେ ତାର ରିଫ୍ଲେକ୍ସନ ନିଶ୍ଚିନ୍ତ ଭାବରେ ରହିବ। ତେଣୁ ପିଲାମାନେ ଯେଉଁଭଳି ଭାବରେ ଏସବୁ କାମ କରୁଛନ୍ତି, ବାପା ମା ସବୁବେଳେ ସବୁବେଳେ ପିଲାମାନଙ୍କୁ ଗୋଟେ ସମୟ ଦେବା ଦରକାର, ସେମାନଙ୍କ ସହିତ କଥାବାର୍ତ୍ତା ହେବା ଦରକାର। ଯେଉଁ କଥା ସେ ବାହାରେ ଘଟଣା କରିବାକୁ ଯାଉଛି ବା ଚିନ୍ତା କରୁଛି, ସିଏ ଆସିକି ଯଦି ବାପା ମାଙ୍କୁ ଏଇ କଥାରେ ସାଙ୍ଗସାଥି ହେଲେ ଏଇ କଥା ନିଶ୍ଚିନ୍ତ ଭାବରେ ପିଲା କହିବ, ସୋ that ପିଲା ଯେଉଁ ମଲେଷ୍ଟେସନ, ଷ୍ଟକିଂ, ଇଭଟିଜିଂ ଏ ଘଟଣା ହେଉଛି, ଏଗୁଡ଼ାକ ବନ୍ଦ ହେବ। କିନ୍ତୁ ସବୁବେଳେ ଆମେ କଣ୍ଟ୍ରୋଲ କଲୁ ଝିଅମାନଙ୍କୁ, ପୁଅମାନଙ୍କୁ ଆମେ କଣ୍ଟ୍ରୋଲ କରି ଶୁଣୁ। ଜେଣ୍ଡର ଡିସ୍କ୍ରିମିନେସନ କଥା ଉଠିଛି, ଜେଣ୍ଡର ଲିଙ୍ଗଗତ ବିଭେଦତା ହେଉଛି ମୁଖ୍ୟ କାରଣ। ଘର ଭିତର କଥାଟା ବାହାରେ ପରିପ୍ରକାଶ ହେଉଛି। ତେଣୁ ପ୍ରକୃତରେ ଯଦି ଦେଖିବା, ଲିଙ୍ଗଗତ ବିଭେଦତା ଆମ ସମାଜରେ ରହିବନି। ଯାହା ପୁଅଟେ କରୁଛି ଝିଅକୁ ମଧ୍ୟ କରିବାକୁ ସୁଯୋଗ ଦିଆଯିବ, ତାହେଲେ ଝିଅମାନେ ନିଶ୍ଚିତ ଭାବରେ ଆଗରେ ବଢ଼ିପାରିବେ। ଏବଂ ଅନେକ କ୍ଷେତ୍ରରେ ଝିଅମାନେ ପ୍ରମାଣ କରିସାରିଲେଣି ଆମେ ପୁଅମାନଙ୍କ ଠାରୁ ନିଶ୍ଚିତ ଭାବରେ ଆଗରେ। କିନ୍ତୁ ଏବେ ବି ସମାଜରେ ବହୁତ ଲୋକ ଅଛନ୍ତି, ବହୁତ ପରିବାର ଅଛନ୍ତି ଯେଉଁଠି ପୁଅକୁ ମୁଖ୍ୟ ଭାବରେ ଭାବନ୍ତି ଏବଂ ପୁଅକୁ ସବୁ ପ୍ରକାର ଜିନିଷ ମାନେ ଯାହା ଚାହିଁବ ତାକୁ ଆଗରେ ରଖିବାକୁ ଚେଷ୍ଟା କରନ୍ତି। ମୋର କହିବା କଥା, ଅଧିକାର କଥା ଯେତେବେଳେ ଆସୁଛି, ପୁଅ ଝିଅ ଭିତରେ ଫରକ ହେବା କଥା ନୁହେଁ। ପୁଅ ଝିଅ ସମାନ। ସମ୍ପତ୍ତିଗତ ଅଧିକାର ଝିଅ ମାଗିବାକୁ ପଡୁଛି, କାହିଁକି ଝିଅକୁ ମାଗିବାକୁ ପଡ଼ିବ? ତାର ଯଦି ଆଇନ ରହିଛି, ତେଣୁ ସମ୍ପତ୍ତିକୁ ଅଧିକାର ଅଧା ଅଧା କରିଦିଆଯାଉ। ସେ କଥା ଏପର୍ଯ୍ୟନ୍ତ ବି ବାପା ମାଙ୍କ ମନରେ ପଶିନି ଯେ ସମ୍ପତ୍ତିର ଅଧିକାର ମଧ୍ୟ ଝିଅରେ ରହିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଫାଇଟିଂ ଚାଲିଛି। ଆଉ ଯେଉଁ ଝିଅମାନେ ଆଗରେ ଅଛନ୍ତି, ସେମାନେ ହେଉଛନ୍ତି ଆମ ପାଇଁ ରୋଲ ମଡେଲ ଏବଂ ସେମାନଙ୍କ ସଂଖ୍ୟା ହେଉଛି କମ୍। ତେଣୁ ସଂଖ୍ୟା ଯଦି କମ୍, କିନ୍ତୁ ଆମେ ମୋତେ ପ୍ରମାଣ କରିସାରିଲୁଣୁ ଯେ ଆମେମାନେ କୌଣସି ଗୁଣରେ ପୁଅମାନଙ୍କ ଠାରୁ କମ୍ ନୁହେଁ। କେବଳ ଲଢ଼େଇ ଜାରି ରହିଛି।
ସାମାଜିକ ପରିବର୍ତ୍ତନ ଆବଶ୍ୟକ, ମାନସିକ ପରିବର୍ତ୍ତନ ଆବଶ୍ୟକ, କଠୋର ଦଣ୍ଡର ଆବଶ୍ୟକ ଏବଂ ଯାହା ମହିଳାମାନଙ୍କ ପାଇଁ ଆଇନ ରହିଛି ସେଟାକୁ ପ୍ରପରଲି କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ମଧ୍ୟ ଆବଶ୍ୟକ ରହିଛି। ତାହେଲେ ଆମେ ଦେଖିପାରିବା ପରିବର୍ତ୍ତନ ଆଭାସ ଗୋଟେ ଆସିବ। ଏପର୍ଯ୍ୟନ୍ତ ଯେତେ ସାମାଜିକ ସଚେତନତା ହେଉଛି ସେଟା ଲିମିଟେଡ୍, ଗୋଟେ ଜାଗାରେ ରହିଯାଉଛି, ଗାଁ ଗହଳିରେ ପହଞ୍ଚୁନି। ବହୁତ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକ ରହିଛି। ତାର ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନି। ଆଇନ ତିଆରି ହେଇଛି, କିଛି ଲୋକ ଯେଉଁମାନେ ଆଇନ ବିଷୟରେ ଜାଣିବାକୁ ଆଗ୍ରହ ରଖିଛନ୍ତି ସେମାନେ ଆଇନ ଜାଣିଛନ୍ତି, କିନ୍ତୁ ଅଭିଯୁକ୍ତ ଯିଏ ଏସବୁ କାମ କରୁଛି ତା ପାଖରେ ଆଇନ ପହଞ୍ଚି ପାରିନାହିଁ। ସେଇଟା ହେଉଛି ଦୁଃଖର କାରଣ। ସେଥିପାଇଁ କଠୋର ଦଣ୍ଡର ଆବଶ୍ୟକ ରହିଛି ଏବଂ ସେଇଟା କଡ଼ାକଡ଼ି ଭାବରେ ହେଇପାରିଲେ ସମାଜରେ ଗୋଟେ କିଛି ପ୍ରକାର ପରିବର୍ତ୍ତନ ହେଇପାରିବ ବୋଲି ମୋର ଆଶା।
ଆଜ୍ଞା, କଠୋର ଦଣ୍ଡର ଆବଶ୍ୟକତା ଅଛି, ଇମ୍ପ୍ଲିମେଣ୍ଟେସନର ଆବଶ୍ୟକତା ଅଛି। ପ୍ରମୋଦିନୀ ଜୀବନ ଯୁଦ୍ଧରେ ହାରି ନାହାନ୍ତି, ଏସିଡ ଯୁଦ୍ଧରେ ବି ହାରି ନାହାନ୍ତି ପ୍ରମୋଦିନୀ। ଚେହେରା ହୁଏତ ଜଳି ଯାଇଛି, କିନ୍ତୁ ହୃଦୟଟି ପ୍ରମୋଦିନୀଙ୍କର ସେମିତି ସତେଜ ହେଇ ଅଛି ଏବଂ ସେଇ ହୃଦୟରେ ଆଜି ଜଣେ ମଣିଷ ବି ସ୍ଥାନ ପାଇଛି ଏବଂ ଦୀର୍ଘ ଦିନ ହେବ ସେ ତାଙ୍କ ସହଯୋଗୀ ହେଇ ଅଛନ୍ତି। ପ୍ରମୋଦିନୀ ଏଇ ଲାଇଫକୁ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ମୁଁ ଟିକେ ପୂର୍ବରୁ କହିଥିଲି ନା, ଗୋଟେ ବନ୍ଧୁ ହିଁ ଜଣକୁ ବହୁତ କିଛି ଆଗକୁ ନେଇପାରେ। ଯେତିକି ସମାଜରେ ସେ ଝିଅମାନଙ୍କୁ ବି ଯାହା ସହିତ କ୍ରାଇମ୍ ଅଲରେଡ଼ି ହେଇସାରିଛି, ତ ମୁଁ ତାଙ୍କୁ କହେ ଘର ଭିତରେ ରୁହନ୍ତୁନି, ପଦାକୁ ବାହାରନ୍ତୁ। ନିଶ୍ଚିନ୍ତ ଜଣେ ଯେକୌଣସି ରୂପରେ, କେବଳ ଜଣେ ଆସିକି ସ୍ୱାମୀ ହେବ ତା ନିଶ୍ଚିନ୍ତ ନୁହଁ, କିନ୍ତୁ ଜଣେ ବନ୍ଧୁ ରୂପରେ ଆସିକି ଯେକୌଣସି ରୂପରେ, ଯେମିତି ଶୁଭଶ୍ରୀ ଗୋଟେ ମା ରୂପରେ ଆସିକି ମୋତେ ସାଥ ଦେଲେ। ତାପରେ ସରୋଜ ମୋ ସହିତ ଦେଖା ହେଇଥିଲା 2014ରେ, ତାଙ୍କ ସହିତ ସମୟ ଜାଣିଛନ୍ତି। ସେ ପ୍ରଥମେ ଗୋଟେ ମୋ ସହିତ ଗୋଟେ ଫରିସ୍ତା ହେଇକି ମୋ ଲାଇଫକୁ ଆସିଥିଲେ। ନା ମୁଁ ତାଙ୍କୁ ଆଗରୁ କେବେ ଦେଖିଥିଲି, ନା ସେ ମୋତେ କେବେ ଦେଖିଥିଲେ। ଯଦି ଗୋଟେ ଲାଇନରେ କହିବି, ସେଇ ପୁରୁଷ ଜାତିର ଜଣେ ପୁରୁଷ ମୋତେ ଏଭଳି ମୋ ସହିତ ଆସିଡ୍ ପକେଇକି ମୋତେ ହସ୍ପିଟାଲକୁ ପଠେଇ ଦେଇଥିଲା, ସେଇ ପୁରୁଷ ଜାତିର ଜଣେ ପୁରୁଷ ମୋତେ ସେଇ ହସ୍ପିଟାଲ ରିକଭର କରିକି ଆଜି ଗୋଟେ ସମାଜରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ମାନେ ମୋଟାମୋଟି କହିବା କି ସମାଜରେ ସବୁ ପୁଅମାନେ ଖରାପ ନୁହଁ କି ସବୁ ଝିଅମାନେ ବି ଖରାପ ନୁହଁ। ଆମ ସମାଜରେ ସେଭଳି ଅମାନସିକତା ଲୋକମାନେ ଅଛନ୍ତି, ଯେଉଁଟା ଆମେ ମିଳିମିଶି ତାଙ୍କୁ ହିଁ ହଟେଇ ପାରିବା। ତ ଆପଣଙ୍କ ଯେଉଁ କୋଶ୍ଚିନ୍ଟା ରହିଲା କି ହଁ, ମୋତେ ବହୁତ ହି ଭଲ ଲାଗୁଛି କି ଲାଇଫରେ ମୋତେ ଦିଦି କାଲି ବି ପଚାରିଥିଲେ ମ୍ୟାରେଜ୍ ପରେ କେମିତି ଫିଲ୍ ହେଉଛି। ସିରିୟସଲି ମୋତେ ଗୋଟେ ୟୁନିକ୍ ଫିଲ୍ ହେଉଛି, କାରଣ ମୋ ଇନଲସ୍ ଫ୍ୟାମିଲିର ଏତେ ଭଲ ପାଇବା ମୋତେ ମିଳୁଛି। ମୋତେ ସବୁଠାରୁ ମୋ ଭଲ ପାଇବା ମିଳୁଛି ମୋତେ ଯିଏ ମଦର ଇନ୍ ଲ, ଯିଏ ମୋ ଶାଶୁ ମା, ବହୁତ ବହୁତ ଭଲ, ପୁରା ମା ପରି ସେ ମୋ ସାଙ୍ଗରେ। ଆଜି ସେ ଆମ ଘରକୁ ଗଲେ, ମୁଁ ଏତେ ସ୍ୟାଡ଼ ଥିଲି, ବଟ୍ ୟା ପରେ ଏଠିକି ଆସିକି ମୁଁ ହାପି ରହିଲି। ମୋତେ ବହୁତ ଭଲ ଲାଗୁଥିଲା ଯେ ଏଇ 12-13 ଦିନ ଯାକ ସେ ମୋ ସହିତ ରହିଲେ, ମୋତେ କେବେ ମୋ ମାଆର ଅନୁଭବଟା କରେଇ ଦେଇନାହାନ୍ତି। ଆଉ ମୁଁ ଜାଣିନଥିଲି କି ମୋତେ ଏତେ ସପୋର୍ଟ ମିଳିବ ମୋ ଫ୍ୟାମିଲି ମାନଙ୍କ ଠାରୁ।
ତ ମ୍ୟାଡାମ, ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଶୁଭଶ୍ରୀ ମ୍ୟାଡାମ, ଗୋଟିଏ ପୁରୁଷ ଯେତେବେଳେ ଏଭଳି କରୁଛି, ଅନ୍ୟ ପୁରୁଷ ମଧ୍ୟ ଉଦାହରଣ ହେଇ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ଏକଦମ ବନ୍ଧୁ ଭଳି ଆସି ହାତ ଧରୁଛନ୍ତି, କଣ କହିବେ?
ନିଶ୍ଚିନ୍ତ ଭାବରେ ଭଲ ସମାଜ ତ ଯେତେବେଳେ ସମାଜ ତିଆରି କରାଯାଏ, କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। ଭଲ ଲୋକଙ୍କର ସଂଖ୍ୟା ହେଉଛି କମ୍, ଖରାପ ଲୋକଙ୍କର ସଂଖ୍ୟା ହେଉଛି ଅଧିକ। ତେଣୁ ଭଲ ଲୋକ ଯେଉଁମାନେ ଅଛନ୍ତି ନିଶ୍ଚିନ୍ତ ଭାବରେ ସେମାନେ ବ୍ଲେସ୍ ଚାଇଲ୍ଡ ବାପା ମାଆଙ୍କର ଏବଂ ସମାଜ ପାଇଁ, ଯେଉଁମାନେ ପ୍ରମୋଦିନୀଙ୍କ ହାତ, ସରୋଜ ଯେମିତି ପ୍ରମୋଦିନୀଙ୍କ ହାତ ଧରିଛନ୍ତି, ଅନ୍ୟାନ୍ୟ ଏକ୍ଜାମ୍ପଲ୍ ବି ଆମ ସମାଜରେ ରହିଛି।
ଆଜ୍ଞା, ଯାହା ଆପଣ କହିଲେ ଶୁଭଶ୍ରୀ ମ୍ୟାଡାମ କି ଜଣେ ଭଲ ଲୋକ ଅଛନ୍ତି, କିଛି କିଛି ଖରାପ ଲୋକ ବି ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ସେଇ ଖରାପ ଲୋକମାନେ ଏତେ ନିର୍ଯାତନା, ଏତେ କଷ୍ଟ ଦେଉଛନ୍ତି ଯେ ହୁଏତ ସେ କଷ୍ଟ ଲିଭିବା ମନରୁ ବହୁତ କଷ୍ଟ ହେଇଯିବ, କାରଣ ତା ଭିତରେ ଆମକୁ ଅନେକ କିଛି ହରାଇବାକୁ ପଡ଼ିଥାଏ। କିନ୍ତୁ ବୀରାଙ୍ଗନା ଭଳି ପ୍ରମୋଦିନୀଙ୍କ କଥା କହିବା ଯଦି, ସେମାନେ ସେ କଷ୍ଟକୁ ମଧ୍ୟ ଧୈର୍ଯ୍ୟର ସହିତ, ସାହସର ସହିତ ଆଗକୁ ସହି ଆଗକୁ ବଢୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା କରିଥିବାରୁ ଆପଣମାନଙ୍କୁ। ପ୍ରମୋଦିନୀ, ଆପଣଙ୍କୁ ଆମେ ବହୁତ ବହୁତ ଶୁଭକାମନା ଦେଉଛୁ, ଆପଣ ଆଗକୁ ବଢନ୍ତୁ ଏବଂ ନୂଆ ଜୀବନରେ ଆପଣ ସବୁ ସୁଖ ପାଆନ୍ତୁ। ଶୁଭଶ୍ରୀ ଦାସ ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ଆମ ସହିତ। ତେବେ ଗୋଟେ କଥା ହେଲା, ଜଣେ ବୀରାଙ୍ଗନାଙ୍କ କଥା ଯେତେବେଳେ ଆମେ କହୁଛେ, ପ୍ରମୋଦିନୀଙ୍କ ଭଳି ଅନେକ ବୀରାଙ୍ଗନାଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ ଏବଂ ଜୀବନ ଯୁଦ୍ଧରେ ସେମାନେ ହାରି ନାହାନ୍ତି, ବରଂ ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସେମାନେ ଆଣୁଛନ୍ତି ପ୍ରେରଣା। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।